ରାଉରକେଲାରେ ପବିତ୍ର ରାମନବମୀ ପାଳନ। ରାଉରକେଲାରେ ପବିତ୍ର ରାମନବମୀ ପାଳନ ଅବସରରେ ସେକ୍ଟର 14 ବି ବ୍ଲକ ସ୍ଥିତ ବଜରଙ୍ଗ ଦଳ ଓସ୍ତ ବୃକ୍ଷ ନିକଟରେ ପ୍ରଭୁ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଜଣେ ସୁଦକ୍ଷ ସଦସ୍ୟ ସ୍ୱର୍ଗୀୟ ଶ୍ରୀଧର ନାୟକ ଓରଫ ଚିଦ୍ରାଙ୍କ ସ୍ମୃତିରେ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ ତାଙ୍କ ଫଟୋରେ ମାଲ୍ୟାର୍ପଣ କରି ଉତ୍ସବକୁ ଆରମ୍ଭ କରିଥିଲେ। ଏହି ଅବସରରେ ଦଳର ସଭ୍ୟମାନେ ସକାଳେ ଜଲଜିରା ପାଣିର ବ୍ୟବସ୍ଥା କରି ସମସ୍ତଙ୍କୁ ଏହା ପ୍ରଦାନ କରିଥିଲେ ଏବଂ ରାତ୍ରିରେ 6000 ମାଟିର ପାତ୍ରରେ ଅତି ସୁନ୍ଦର ଓ ଶୃଙ୍ଖଳିତ ଭାବେ ସବୁ ବର୍ଗର ଲୋକଙ୍କୁ କ୍ଷୀରି ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହିଭଳି ଅନେକ ସେବାମୂଳକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିବା ପାଇଁ ବଜରଙ୍ଗ ଦଳ ସେକ୍ଟର 14ର କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଅରୁଣ କୁମାର ମହାପାତ୍ର ଓରଫ କୁନା ଭାଇ, କବୀର ସିଂ, ରଜତ ପାଣ୍ଡେ, ସରୋଜ ପଟ୍ଟନାୟକ, ଗନ୍ଧର୍ବରାଜ ନାୟକ, ରବି ତନ୍ତ୍ରୀ, ମାନସ ଦାସ, ରାଜକଂସାରୀ ବାବୁ, ପିଙ୍କୁ, ଚିଣ୍ଟୁ, ଲକି, ଟିନୁ, କାହ୍ନୁ, ଛୋଟୁ, ସରୋଜ ବାବୁ, ସିପୁ, ରାଜ ଓ ବଜରଙ୍ଗୀ ପ୍ରମୁଖ କର୍ମୀମାନେ ସହଯୋଗ କରିଥିଲେ।
ଅରୁଣ କୁମାର ମହାପାତ୍ର, 14 ନମ୍ବର ବାସିନ୍ଦା। ଆଉ ଏଠି ଯେଉଁ ଆମର ଗୋଟେ ବଜରଙ୍ଗ ଦଳ ଆମେ ଗୋଟେ ଅଛି, ଯେଉଁଟାକି ଆମେ 14 ନମ୍ବର। ଏଇଟା ଆଜି ନୁହେଁ, ବିଗତ 7-8 ବର୍ଷ ହେଲା ଆମର ଆମେ ଗୋଟେ ଏମ୍ ରଖିଛୁ। ଆମେ କୌଣସି ଆଖଡ଼ା ଫାଖଡ଼ାରେ ଆମେ ସମ୍ପୃକ୍ତ ନୁହେଁ, କିନ୍ତୁ ଆମେ ଏଠି 4 ହଣ୍ଡା ଖଣ୍ଡେ ଆମେ କ୍ଷୀରି ବନଉ ଆଉ ମାଟିର ପାତ୍ରରେ, ମାଟି ଖୁରିରେ ଆମେ ସେ କ୍ଷୀରିଟାକୁ ସମ୍ପୂର୍ଣ୍ଣ ସବୁ ଯେଉଁ ଜେନେରାଲ ପବ୍ଲିକ ଯିଏ ଏଠି ଯାଆନ୍ତି, ଆମେ ତାଙ୍କୁ ବାଣ୍ଟୁ। ଆଉ ଏଠି ହନୁମାନଜୀଙ୍କ ପାଖରେ ସେଇଟା ପ୍ରସାଦ ହୁଏ, ତାଙ୍କୁ ସମସ୍ତଙ୍କୁ ଆମେ ବାଣ୍ଟୁ।
ତ ଆଜି ଆପଣଙ୍କର କେତେ ସେମିତି ବଣ୍ଟା ହେବ ବୋଲି ଚିନ୍ତା କରିଛନ୍ତି?
ଆମେ ଆମର ଯେଉଁ ପିଲାମାନେ ସବୁ ଅଛନ୍ତି, ଆମର ଯେତିକି ବଜରଙ୍ଗୀ ପିଲା ଅଛନ୍ତି, ଆମେ କ୍ଷୀରି ସ୍ପେଶିଆଲି ବନେଇକି ଏଇଠିକି ଆଣୁ। ଆଉ ତିନି ଚାରିଟା ଆମର ଟେବୁଲ ପଡ଼େ ଆଉ ମାଟି ଖୁରୀକୁ ପାଣିରେ ସବୁ ବତୁରା ହେଇକି ଥାଏ, ସେ ପାଣିରେ ତାକୁ ବାହାର କରିକି ସଫା କରାଯାଏ। ଆଉ ଏଠି ଜେନେରାଲ ପବ୍ଲିକ ଯିଏ ରାସ୍ତାରେ ଯାଆନ୍ତି, ସମସ୍ତେ ବଡ଼ ଆଦର ସହକାରେ ତାକୁ
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହିତ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।